ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ ବହୁତ ଥର କହିସାରିଲିଣି, ମମି ସକାଳେ ପାଇଲା ମାନେ ମୋତେ ଗ୍ଲୁକୋଣ୍ଡି ପାଣି ଆଗ ଦେଇଦେଉଛି, ତ ତାକୁ ପିଇ ଦେଇଥିଲି। ତାପରେ ଏଠି ମମି ଗୋଟେ ନୂଆ ଜିନିଷ ମୋତେ କର୍ଣ୍ଣଫ୍ଲେକ୍ସ ଗୋଟେ କ'ଣ ମାନେ ଅମୁଲରେ ଗୋଳେଇ ଦେଲା। ଏଟା କ୍ଷୀରରେ ଗୋଳେଇ ପିଅନ୍ତି, ଯେହେତୁ ମୁଁ କ୍ଷୀର ଖାଏନି, ତ ସେଥିପାଇଁ ଅମୁଲରେ ଗୋଳେଇକି ଦେଇଥିଲା, ତ ତାକୁ ଖାଇ ଦେଇଥିଲି। ଆଉ ଟେଷ୍ଟ ତ ଭଲ ଲାଗୁଥିଲା। ତ ତାପରେ ମମି ମୋ ପାଇଁ ପାଉଁଜି କିଣିଥିଲା। ଆଉ ସବୁବେଳେ ମୋ ମମି ହିଁ ମୋତେ ପାଉଁଜି ପିନ୍ଧେଇ ଦିଏ। ତ ମୋ ଶାଶୁଘର ଥିଲାବେଳେ କି ବାହାରେ ଥିଲାବେଳେ ମୁଁ ନିଜେ ଲଗେଇ ଦିଏ, କିନ୍ତୁ ଯେତେବେଳେ ଘରେ ଥାଏ, ମୋ ମମି ହିଁ ମୋତେ ସବୁବେଳେ ପାଉଁଜି ପିନ୍ଧାଏ। ଆଉ ପାଉଁଜିଟା ମୋତେ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଜଣେଇବେ। ତାପରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ବହୁତ ସାରା ଆମ୍ବ ଗଛ ଆମର। ତ ସେଠି ଏତେ ସାରା ପାଚିଲା ଆମ୍ବ ପଡୁଛି ଯେ ତ କେହି ଖାଉନାହାନ୍ତି, ତ ମା ନେଇକି ତାକୁ ଆମ୍ବ ସଡ଼ା କରିଦେଉଛି। ତାପରେ ମମି ଏଠି ମୋତେ ପଖାଳ ଭାତ ସାଙ୍ଗରେ ମାଛ ଭଜା ଦେଇ ଦେଇଥିଲା। ଯେହେତୁ ମାଛ ତରକାରୀ ମୋତେ ପସନ୍ଦ ନୁହଁ, ତ ମୁଁ ମାଛ ଛଣା ଲଗେଇ ଲେମ୍ବୁ, ଲଙ୍କା ଆଉ ରସୁଣ ଦଳିକି ଖାଇ ଦେଇଥିଲି। ତାପରେ ମମି ପଳେଇଥିଲା ମାର୍କେଟ। ତ ଗଲା ସେଠି ତରକାରୀ ବସେଇକି ଯାଇଥିଲା। ମୋତେ କହିଲା କି ତୁ ଦେଖିକି ଗୋଲେଇ ଦେବୁ, ତ ତାକୁ ଦେଖିକି ଗୋଲେଇ ଦେଇଥିଲି। ତ ଆସିଲା ସେଠି ମମି ନେଇ ଆସିଥିଲା ପିହୁ ପାଇଁ 2ଟା ସ୍କର୍ଟ, ମୋ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ଚପଲ, ଶଙ୍ଖା ଆଉ ବହୁତ ସାରା ଲୁଗା ଆଣିଥିଲା। ଯେହେତୁ ମୋର ଶ୍ରାଦ୍ଧ କଲାବେଳେ ସମସ୍ତେ ପଇସା ଦେଇଥିଲେ ବ୍ୟବହାରିଆ, ତ ସେଇଥିପାଇଁ ବ୍ୟବହାରିଆ ଲୁଗା ଦେବା ପାଇଁ ବହୁତ ସାରା ଲୁଗା ବି ନେଇ ଆସିଥିଲା। ତାପରେ ମୁଁ ପଳେଇ ଆସିଥିଲି ଶୋଇବା ପାଇଁ। ତ ଶୋଇବା ପାଇଁ ଆସୁ ଆସୁ ଏଠି ମୋ ଦାଦା ପୁଅ ନେଇ ଆସିଥିଲା ଗୋଟେ ମୁଡ଼କି ପ୍ୟାକେଟ୍। ତ ତାକୁ ଦେଖିକି ଆଉ ସମ୍ଭାଳି ହେଲାନି, ତ ସମସ୍ତେ ଆମେ ଚିରିକି ଏଠି ସାଙ୍ଗେ ସାଙ୍ଗେ ଖାଇ ଦେଇଥିଲୁ। ତାପରେ ମୁଁ ଶୋଇକି ଉଠିଲା ପରେ ମମି ଏଠି ଭାତ ଆଉ ମାଛ ତରକାରୀ ଆଉ ପୋଟଳ ଭଜା, ଶାଗ ଭଜା ଦେଇ ଦେଇଥିଲା, ତ ତାକୁ ଖାଇ ଦେଇଥିଲି। ତ ତାପରେ 5ଟା 6ଟା ଯେହେତୁ ହେଇଗଲା, ତ ମମି ଏଠି 3ଟା ଗ୍ଲାସରେ ତିନି ଭାଇ ଭଉଣୀଙ୍କ ପାଇଁ ପୁଣି ଗ୍ଲୁକୋଣ୍ଡି ଗୋଳିବାରେ ଲାଗିଗଲା। ତ ଏବେ ଯେହେତୁ ମୋତେ ପାଣି ପିଇବାର ଅଛି କଣ୍ଟିନ୍ୟୁ, ତ ମୁଁ ଯେହେତୁ ପାଣି ପିଉନି, ତ ମମି ଖାଲି ଗ୍ଲୁକୋଣ୍ଡି ପାଣି, ଲେମ୍ବୁ ପାଣି ଦେଇ ଦେଇକିନା ମୋ ମୁଣ୍ଡ ଖରାପ କରିଦେଲାଣି। ତ ମୁଁ ଖାଲି ପାଣି ପିଇ ପିଇକିନା ଫାଟିଯିବି ବୋଧେ ମୋତେ ଲାଗୁଛି। ତାପରେ ପୁଅ ନେଇ ଆସିଥିଲା ଆଇସ୍କ୍ରିମ୍, ତ ତାକୁ ଖାଇ ଦେଇଥିଲି। ତ ଆଜିର ଭିଡ଼ିଓଟି ଏତିକି। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା।